ହ୍ୟାଲୋ ଫ୍ରେଣ୍ଡସ୍, ଡିସ୍କସ୍ କରିବା ବାକି ତକ ଜିକେ ଯାହା ରହିଯାଇଥିଲା ଆପଣଙ୍କର ସାଇନ୍ସ ରିଲେଟେଡ୍ ଆମେ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ତାର କିଛି ଯାହା କ୍ୱେଶ୍ଚିନ୍ ବାକି ରହିଯାଇଥିଲା ଏବେ ଆମେ ଡିସ୍କସ୍ କରିନେବା। ଠିକ୍ ଅଛି, କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। କ୍ୱେଶ୍ଚିନ୍ ଅଛି, ଅତି ଉଚ୍ଚ ଚାପ ଓ ତାପମାତ୍ରାରେ ବିଶୁଦ୍ଧ କାର୍ବନରୁ ନିମ୍ନୋକ୍ତ କ'ଣ ସଂଶ୍ଳେଷଣ କରାଯାଏ? ଠିକ୍ ହେଲା, ଏ ହେଉଛି ହୀରା, ବିରେ ଦେଇଛି ଗ୍ରାଫାଇଟ୍, ସି ବେଞ୍ଜିନ୍ ଆଉ ଡିରେ ହେଉଛି କୃତ୍ରିମ ରବର। ଓକେ, ଅତି ଉଚ୍ଚ ଚାପ ଓ ତାପମାତ୍ରାରେ ଅତ୍ୟଧିକ ମାତ୍ରାରେ ଆମେ ତାକୁ ପ୍ରେସର ଦେଇ, ଟେମ୍ପରେଚର ଦେଇ ହେଲା ବିଶୁଦ୍ଧ କାର୍ବନରୁ କ'ଣ ତିଆରି କରିପାରେ? ଠିକ୍ ଅଛି, ଆମେ ହୀରା ତିଆରି କରିପାରେ। ଠିକ୍ ହେଲା, ଅପସନ୍ ନମ୍ବର ଏ ହେଇଯିବ ହୀରା। ଆଉ ଏଇଟା ହେଉଛି କାର୍ବନର ସବୁଠାରୁ କଠିନତମ ଅପର ରୂପ, ମନେ ରଖିବେ ହୀରା ୟାର ହେଉଛି କାର୍ବନର ଏଇଟା ସବୁଠାରୁ କଠିନତମ ଅପର ରୂପ। ଆଉ ୟାକୁ ଆମେ ଅତ୍ୟଧିକ ଚାପ ଓ ତାପମାତ୍ରାରେ ବିଶୁଦ୍ଧ କାର୍ବନରୁ ହୀରା କରିପାରିବା। କିନ୍ତୁ ଏ ଯେଉଁ ହୀରା ତିଆରି ହେବ ସେଇଟା ହେଉଛି ଆକ୍ଚୁଆଲି ଯେଉଁ ପ୍ରାକୃତିକ ହୀରା ଥାଏ ତା ତୁଳନାରେ ଏଇଟା କିଛି ଛୋଟ। ଠିକ୍ ଅଛି, ଛୋଟ ହେବ କିନ୍ତୁ ୟାର ଗୁଣରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ସେ ବି ଆମେ ଆକ୍ଚୁଆଲି ହୀରା ଭଳିଆ ହିଁ ହୀରା ତିଆରି କରିଦେବା, କିନ୍ତୁ ଯାହା ଆମେ ତିଆରି କରିବା ସେଇଟା ଆକ୍ଚୁଆଲି ହୀରା ତୁଳନାରେ କ'ଣ ହେଇଥିବ? ଛୋଟ ହେଇଥିବ। ତାହେଲେ ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି ନା ଅତି ଉଚ୍ଚ ଚାପ ଓ ତାପମାତ୍ରାରେ ବିଶୁଦ୍ଧ କାର୍ବନରୁ କ'ଣ ସଂଶ୍ଳେଷଣ କରାଯାଏ? ତାହେଲେ ହୀରା ହେଇଯିବ ଅପସନ୍ ନମ୍ବର ଏ। ଆଗକୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କୃତ୍ରିମ ହୀରା ପ୍ରାକୃତିକ ହୀରା ଠାରୁ କ'ଣ କେଉଁଟି ଠିକ୍ ଦେଇଛି? ଆଚ୍ଛା, କ୍ୱେଶ୍ଚିନ୍ ଟିକେ ଭଲସେ ଦେଖନ୍ତୁ, ଦେଇଛି କେଉଁଟି ଠିକ୍ ଅଛି ଆମକୁ ବାହାର କରିବାର ହେଲା। କୃତ୍ରିମ ହୀରା ପ୍ରାକୃତିକ ହୀରା ଠାରୁ ଆକାରରେ ଛୋଟ। ଅପସନ୍ ବି ଉଭୟ ହୀରା ସମ ଗୁଣବତ୍ତା ବିଶିଷ୍ଟ, କୃତ୍ରିମ ହୀରାର ଗୁଣବତ୍ତା ନିମ୍ନମାନର। ତାହେଲେ ତିନିଟା କଣ୍ଡିସନ୍ ଦେଇଛି ଆପଣଙ୍କୁ, କହିଛି କେଉଁଟା ଠିକ୍। ତାହେଲେ ଦେଖନ୍ତୁ, କୃତ୍ରିମ ହୀରା ପ୍ରାକୃତିକ ହୀରା ଠାରୁ ଆକାରରେ ଛୋଟ। ଯେଉଁ ହୀରା ଆମେ ପ୍ରସ୍ତୁତ କରିବା ବିଶୁଦ୍ଧ କାର୍ବନକୁ ବହୁତ ଅଧିକ ତାପମାତ୍ରା, ବହୁତ ଅଧିକ ପ୍ରେସର ଦେଇକି, ସେଇଟା ହେଉଛି ପ୍ରାକୃତିକ ହୀରା ଠାରୁ ଆକାରରେ ଛୋଟ ହେବ। ତାହେଲେ ଏଇଟା ଠିକ୍ ଅଛି, ବୁଝିପାରୁଛନ୍ତି, ଆକାରରେ ଛୋଟ ହେଇଥାଏ। ତାପରେ ଅପସନ୍ ନମ୍ବର 2 ହେଲା ଉଭୟ ହୀରା ସମ ଗୁଣବତ୍ତା ବିଶିଷ୍ଟ, ଏଇଟା ମଧ୍ୟ ଠିକ୍ ଅଛି। ସେ ଆମେ ଯେଉଁ ହୀରା ତିଆରି କରିବା ସେଇଟା ହେଉଛି ତାଠାରୁ ଛୋଟ, କିନ୍ତୁ ତାଙ୍କର ଗୁଣ ସମାନ ଥାଏ। ତାହେଲେ ପଚାରିଛି ଉଭୟ ହୀରା ସମଗୁଣବତ୍ତା, ତାହେଲେ ଏଇଟା ମଧ୍ୟ ଠିକ୍। ଆଉ ଥାର୍ଡ଼ କ୍ୱେଶ୍ଚିନ୍ ହେଲା, ଥାର୍ଡ଼ ଦେଇଛି କୃତ୍ରିମ ହୀରାର ଗୁଣବତ୍ତା ନିମ୍ନମାନର। ଯେଉଁ କୃତ୍ରିମ ହୀରା ତିଆରି ହେବ ତାର ଗୁଣ ହେଉଛି କମ୍, ତାହେଲେ ଏଇଟା ନୁହଁ। ତାହେଲେ ଆଇ ଆଉ ଡବଲ୍ I ଠିକ୍, ଟ୍ରିପଲ୍ ଆଇଟା ହେଇଯିବ ଭୁଲ। ତାହେଲେ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍, I ଆଉ ଡବଲ୍ I ଠିକ୍, ଟ୍ରିପଲ୍ ଆଇଟା ଭୁଲ। କାହିଁକି ନା ଅତ୍ୟଧିକ ତାପମାତ୍ରା, ଅତ୍ୟଧିକ ଚାପରେ ଆମେ ଯେଉଁ ବିଶୁଦ୍ଧ କାର୍ବନକୁ ନେଇ ହୀରା ତିଆରି କରିଛେ ସେଇଟା ପ୍ରକୃତ ଯେଉଁ ପ୍ରାକୃତିକ କାର୍ବନ ହୀରା ରହିଛି ତାଠାରୁ ଆକାରରେ ଛୋଟ, କିନ୍ତୁ ଗୁଣ ସମାନ ରହିଥାଏ। ଠିକ୍ ହେଲା, ଆଗକୁ ଦେଖିବା, ଅସମ୍ପର୍କିତ ଯୋଡ଼ିକୁ ବାଛ। ଦେଖନ୍ତୁ କ'ଣ ଦେଇଛି, C4+ରେ 2ଟି ଇଲେକ୍ଟ୍ରନ୍ ଆଉ 6ଟି ପ୍ରୋଟନ୍। ଏଇଟା ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିଥିଲେ। C4+ ମାନେ କ'ଣ? C4+ ମାନେ କାର୍ବନ 4ଟା ଇଲେକ୍ଟ୍ରନ୍କୁ ଦାନ କରିଛି, ୟାନି ତା ଦେହରେ ଟୋଟାଲ୍ ଇଲେକ୍ଟ୍ରନ୍ କେତେଟା ଥିଲା? 6ଟା, ଆଉ ପ୍ରୋଟନ୍ ବି ଥିଲା 6ଟା। ଯେହେତୁ କାର୍ବନର ହେଉଛି ପରମାଣୁ କ୍ରମାଙ୍କ 6, ତେଣୁ ତାର ଇଲେକ୍ଟ୍ରନ୍ ସଂଖ୍ୟା ରହିଯିବ 6 ଏବଂ ପ୍ରୋଟନ୍ ସଂଖ୍ୟା ମଧ୍ୟ ରହିବ 6। ସେ ଯେହେତୁ ଏଠିରେ C4+ ହେଇଛି, that mean ଇଏ 4ଟା ଇଲେକ୍ଟ୍ରନ୍କୁ ଦାନ କରିଦେଇଛି। ଯଦି 4ଟା ଇଲେକ୍ଟ୍ରନ୍ ଦାନ କରିଦେଇଛି ତାହେଲେ ଇଏ 6ରୁ 4ଟା ମାଇନସ୍ ହେଇଯିବ ନା ନାହିଁ? ତାହେଲେ 6ରୁ 4 ମାଇନସ୍ ହେଲା ପରେ ଇଲେକ୍ଟ୍ରନ୍ ସଂଖ୍ୟା ଟୋଟାଲ୍ ହେଇଯିବ 2। କେତେ ହେଇଯିବ? 2 ହେଇଯିବ। ତାହେଲେ 2ଟି ଇଲେକ୍ଟ୍ରନ୍, କିନ୍ତୁ ପ୍ରୋଟନ୍ ସେଇ 6କୁ 6 ରହିବ। ତାହେଲେ ଏଇଟା ଠିକ୍ ଅଛି। ଠିକ୍ ହେଲା, 2ଟି ଇଲେକ୍ଟ୍ରନ୍ 6ଟି ପ୍ରୋଟନ୍ ଠିକ୍ ଅଛି। ସେହିପରି C4- କଥା ଯଦି ବିଚାରକୁ ନେବା, C4- କେତେବେଳେ ହେବ? ଯେତେବେଳେ କାର୍ବନ 4ଟା ଇଲେକ୍ଟ୍ରନ୍କୁ ଗ୍ରହଣ କରିବ ସେ ସମୟରେ ସେଇଟା କ'ଣ ହେବ? C4- ହେବ। ତାହେଲେ ପୂର୍ବରୁ ଏଇଟା କ'ଣ ଥିଲା? ୟା ଦେହରେ 6ଟି ଇଲେକ୍ଟ୍ରନ୍ ଆଉ 6ଟି ପ୍ରୋଟନ୍ ଥିଲା ପୂର୍ବରୁ, ଯେତେବେଳେ ଏଇଟା ଗ୍ରହଣ କରିନଥିଲା। ଠିକ୍ ହେଲା, ଆଉ ଯେତେବେଳେ ଇଏ 4 ମାଇନସ୍ ହେଇଛି ମାନେ ଆଉ 4ଟା ଇଲେକ୍ଟ୍ରନ୍କୁ ଗ୍ରହଣ କରିବ, ତାହେଲେ ଗ୍ରହଣ କଲେ ଇଏ 6 ପ୍ଲସ୍ 4 କେତେ ହେଇଯିବ? 10 ହେଇଯିବ, କିନ୍ତୁ ପ୍ରୋଟନ୍ ସେଇ 6କୁ 6 ରହିବ। ବୁଝି ହେଉଛି? ତାହେଲେ ୟାର ଇଲେକ୍ଟ୍ରନ୍ ସଂଖ୍ୟା 10 ଆଉ ପ୍ରୋଟନ୍ ସଂଖ୍ୟା 6, ଏଇଟା ମଧ୍ୟ ଠିକ୍ ଅଛି। ଠିକ୍ ହେଲା, ନେକ୍ସଟ ଦେଖିବା, ନେକ୍ସଟ କ'ଣ ଦେଇଛି ନା କାର୍ବନରେ 6ଟି ଇଲେକ୍ଟ୍ରନ୍ ଆଉ 6ଟି ପ୍ରୋଟନ୍ ଥାଏ, ଏଇଟା ମଧ୍ୟ ଠିକ୍ ଅଛି। ନର୍ମାଲି କାର୍ବନର ହେଉଛି ପରମାଣୁ କ୍ରମାଙ୍କ 6, ତେଣୁ ତାର 6ଟି ଇଲେକ୍ଟ୍ରନ୍ ଆଉ 6ଟି ପ୍ରୋଟନ୍ ଥିବ, ଏଇଟା ମଧ୍ୟ ଠିକ୍ ଅଛି। ଆଉ ଲାଷ୍ଟ କ୍ୱେଶ୍ଚିନ୍, ଲାଷ୍ଟ ଅପସନ୍ ଯେଉଁ ଅଛି ଏନ୍ରେ 5ଟି ଇଲେକ୍ଟ୍ରନ୍ ଆଉ 7ଟି ପ୍ରୋଟନ୍ ଅଛି। ଏନ୍ କଥା ଯଦି ଆମେ ଦେଖିବା ନାଇଟ୍ରୋଜେନ୍, ଠିକ୍ ହେଲା, ନାଇଟ୍ରୋଜେନ୍ର ପରମାଣୁ କ୍ରମାଙ୍କ ହେଉଛି 7, ଆଉ ପରମାଣୁ କ୍ରମାଙ୍କ ସହିତ ତାର ଇଲେକ୍ଟ୍ରନ୍ ସଂଖ୍ୟା ଆଉ ପ୍ରୋଟନ୍ ସଂଖ୍ୟା ସମାନ ହେଇଥାଏ। ଠିକ୍ ହେଲା, ତାହେଲେ ୟାର ଇଲେକ୍ଟ୍ରନ୍ ମଧ୍ୟ 7 ହେବ ଆଉ ପ୍ରୋଟନ୍ ମଧ୍ୟ 7 ହେବ, କିନ୍ତୁ ଇଏ ଦେଇଛି କ'ଣ 5ଟି ଇଲେକ୍ଟ୍ରନ୍ ଆଉ 7ଟି ପ୍ରୋଟନ୍, ତାହେଲେ ଏଇଠି ଭୁଲ କରିଦେଲା, 7ଟି ଇଲେକ୍ଟ୍ରନ୍ ହେବା କଥା, ତେଣୁ ଏଇଟା ହେଉଛି ଭୁଲ। ଠିକ୍ ହେଲା, ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍, କାହିଁକି ନା ଆମକୁ ଅସମ୍ପର୍କିତ ଯୋଡ଼ି ଦେଇଥିଲା, ତାହେଲେ ଏଇଟା ହେଇଯିବ ଭୁଲ। ତାପରେ ଦେଖିବା ଅସମ୍ପର୍କିତ ଯୋଡ଼ାକୁ ବାଛ। ୟା ଦେହରେ ବି ଭୁଲ ଆମକୁ ବାଛିବାର ଅଛି। ଦେଖନ୍ତୁ, ୟା ପୂର୍ବରୁ ଯେଉଁ କ୍ଲାସ୍ ହେଇଛି, ଏଇଟା ୟାର ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ତା ସହିତ ବହୁତ ସାରା କ୍ଲାସେସ୍ ଆମ ଚ୍ୟାନେଲରେ କରାଯାଇଛି। କମ୍ବାଇନ୍ ଏକ୍ଜାମ୍ର କମ୍ପ୍ୟୁଟର ରିଲେଟେଡ୍ ବହୁତ ସାରା କ୍ଲାସେସ୍ କରାଯାଇଛି, କ୍ୱେଶ୍ଚିନ୍ସ ମଧ୍ୟ କରାଯାଇଛି, ଓଡ଼ିଶା ଜିକେରୁ କରାଯାଇଛି, ଇଣ୍ଡିଆ ଜିକେ ଓଡ଼ିଶାର ମିଶ୍ରିତ ରୂପରେ ବହୁତ ସାରା କ୍ୱେଶ୍ଚିନ୍ ମଧ୍ୟ କରାଯାଇଛି। ଠିକ୍ ହେଲା। ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସରୁ ମଧ୍ୟ କ୍ୱେଶ୍ଚିନ୍ ଡିସ୍କସ୍ ହେଇଛି, ପଲିଟିକ୍ସରୁ ଏବଂ ଇଂଲିଶରୁ ମଧ୍ୟ କ୍ୱେଶ୍ଚିନ୍ ହେଇଛି। ଆପଣମାନେ ଦେଖିପାରନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ହେଲା, ତାହେଲେ ଏଇଟା ଭୁଲ କ'ଣ ଦେଖିବା। H2 ଏକବନ୍ଧ। ଏକବନ୍ଧ କହିଲେ ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ମଧ୍ୟରେ ସିଙ୍ଗଲ ବଣ୍ଡ ଥାଏ, ତାହେଲେ ଏଇଟା ଠିକ୍ ଅଛି। ଠିକ୍ ହେଲା। H2 hydrogen hydrogen ମଧ୍ୟରେ ସିଙ୍ଗଲ ବଣ୍ଡ ଅଛି। ଯଦି O2 କଥା ଦେଖିବା, ତାହେଲେ ଦ୍ୱିବନ୍ଧ କଥା ପଚାରିଛି, ତାହେଲେ ଅକ୍ସିଜେନ୍ ଆଉ ଅକ୍ସିଜେନ୍ ମଧ୍ୟରେ ଡବଲ ବଣ୍ଡ ଥାଏ। ଠିକ୍ ହେଲା, ଏଇଟା ମଧ୍ୟ ଠିକ୍ ଅଛି। ତା ସହିତ N2 ଦେଇଛି ତ୍ରିପଲ ବଣ୍ଡ, ତ୍ରିବନ୍ଧ, ତାହେଲେ ଏଇଟା ମଧ୍ୟ ଠିକ୍ ଅଛି। ନାଇଟ୍ରୋଜେନ୍ ଆଉ ନାଇଟ୍ରୋଜେନ୍ ମଧ୍ୟରେ ତ୍ରିପଲ ବଣ୍ଡ ହିଁ ରହିଥାଏ। କିନ୍ତୁ ସେ ଯେଉଁ ଦେଇଛି Cl2 ଦ୍ୱିବନ୍ଧ, ଏଇଟା ହେଇଯିବ ଭୁଲ, କାହିଁକିନା କ୍ଲୋରିନ୍ ଆଉ କ୍ଲୋରିନ୍ ମଧ୍ୟରେ ସିଙ୍ଗଲ ବଣ୍ଡ ରହିଛି। ଠିକ୍ ଅଛି, କିନ୍ତୁ ସେ ଦେଇଛି ଦ୍ୱିବନ୍ଧ ବା ଡବଲ ବଣ୍ଡ ଦେଇଛି, ତେଣୁ ଏଇଟା ହେଇଯିବ ଭୁଲ ଆନ୍ସର୍। ଆମକୁ ଭୁଲ ପଚାରିଥିଲା, ତେଣୁ ଏଇଟା ହେଇଯିବ ଭୁଲ। ଆଉ ବାକି ତକ ତିନିଟା ଠିକ୍। ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ମଧ୍ୟରେ ସିଙ୍ଗଲ ବଣ୍ଡ ଥାଏ, ଅକ୍ସିଜେନ୍ ଅକ୍ସିଜେନ୍ ମଧ୍ୟରେ ଡବଲ ବଣ୍ଡ ଥାଏ, ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ମଧ୍ୟରେ ଟ୍ରିପଲ ବଣ୍ଡ ଥାଏ, ତା ସହିତ କ୍ଲୋରିନ୍ କ୍ଲୋରିନ୍ ମଧ୍ୟରେ ସିଙ୍ଗଲ ବଣ୍ଡ ଥାଏ, ଡବଲ ବଣ୍ଡ ନୁହେଁ। ଆଗକୁ ଦେଖିବା, କେଉଁଟି ଭୁଲ, ଅସମ୍ପର୍କିତ ଯୋଡ଼ିକୁ ବାଛିବା। ଆଚ୍ଛା, ଧାତୁ ଅଧାତୁ ମିଶିଲେ କ'ଣ ସୃଷ୍ଟି ହୁଏ? ଆୟନିକ ବନ୍ଧ ସୃଷ୍ଟି କରନ୍ତି। ଠିକ୍ ଅଛି। ଆୟନିକ ବନ୍ଧ କ'ଣ ନା ଯେଉଁଥିରେ ଗୋଟେ ଯୁକ୍ତାତ୍ମକ ଚାର୍ଜ ଏବଂ ବିଯୁକ୍ତାତ୍ମକ ଚାର୍ଜ ମିଶିକି ଗୋଟେ ଆୟନ ଗଠନ କରନ୍ତି। ଠିକ୍ ଅଛି, ତାକୁ ଆୟନିକ ବନ୍ଧ ବୋଲି କୁହାଯାଏ। ଯେମିତି ଧାତୁ ଗୋଟେ ନେଇଯିବା ସୋଡ଼ିୟମ୍, ସୋଡ଼ିୟମ୍ ହେଉଛି Na+, ତା ସହିତ ଗୋଟେ ଅଧାତୁ ନେଇଯିବା କ୍ଲୋରିନ୍ Cl-, ସେ ଦୁଇଟା ମିଶିଗଲା ପରେ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଏଇଟା NaCl ହେଇଯାନ୍ତି। ଠିକ୍ ଅଛି, ଏଇଟା ଗୋଟିଏ ଆୟନିକ ଯୌଗିକ। ଠିକ୍ ଅଛି, ତାହେଲେ ଆୟନିକ ବନ୍ଧ ଗଠନ କରନ୍ତି, ଏଇଟା ଠିକ୍ ଅଛି। ଆମକୁ ଭୁଲ ବାହାର କରିବାର ଅଛି। ଠିକ୍ ହେଲା। ତା ସହିତ ଅଧାତୁ ଅଧାତୁ ମଧ୍ୟରେ ସହ ସଂଯୋଜ୍ୟ ବନ୍ଧ ହୁଏ। ଦେଖନ୍ତୁ, କାର୍ବନ ହେଉଛି ଗୋଟେ ଅଧାତୁ। ଠିକ୍ ହେଲା। ତା ସହିତ ହାଇଡ୍ରୋଜେନ୍ ଗୋଟେ ଅଧାତୁ, ଏମାନଙ୍କ ମଧ୍ୟରେ ଏମାନେ ହେଉଛନ୍ତି ହାଇଡ୍ରୋକାର୍ବନ। ଠିକ୍ ହେଲା। ତାହେଲେ ଏମାନଙ୍କ ମଧ୍ୟରେ ସହ ସଂଯୋଜ୍ୟ ବନ୍ଧ ହେଉଛି ବା କୋଭ୍ୟାଲେଣ୍ଟ ବଣ୍ଡିଂ ହେଉଛି। ଆଲକେନ୍ ହଉ, ଆଲକାଇନ୍ ହଉ କିମ୍ବା ଆଲକିନ୍ ହଉ, ଏମାନଙ୍କ ମଧ୍ୟରେ ସହ ସଂଯୋଜ୍ୟ ବନ୍ଧ ହେଉଛି, ଏଇଟା ମଧ୍ୟ ଠିକ୍ ଅଛି। ଠିକ୍ ଅଛି। ତା ସହିତ ହାଇଡ୍ରୋଜେନ୍ ଆଉ ଆୟୋଡିନ୍ ସହିତ ମଧ୍ୟ କୋଭ୍ୟାଲେଣ୍ଟ ବଣ୍ଡ ବା ସହ ସଂଯୋଜ୍ୟ ବନ୍ଧ ହୋଇଥାଏ। ରହିଲା କ'ଣ ନା ଧାତୁ ଆଉ ଅର୍ଦ୍ଧଧାତୁ, ଧାତୁ ଆଉ ଅର୍ଦ୍ଧଧାତୁ ମଧ୍ୟରେ ସହ ସଂଯୋଜ୍ୟ ବନ୍ଧ, ଏଇଟା ହେଇଯିବ ଭୁଲ। ଠିକ୍ ହେଲା, ଭୁଲ ପଚାରିଥିଲା, ତେଣୁ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଦେନ୍ ଅସମ୍ପର୍କିତ ଯୋଡ଼ାକୁ ବାଛ। ସରି, ବହୁତ ଆଗକୁ ପଳେଇ ଆସିଲେ। ଅପସନ୍ ଏ ଦେଇଛି ଜୈବ ଗ୍ୟାସ୍ ଓ CNGରେ ମିଥେନ୍ ଥାଏ। ଠିକ୍ ହେଲା। ଏନ୍ ହେଉଛି ପାଞ୍ଚ ସଂଯୋଜୀ। ତାପରେ ଦେଇଛି ନିଅନ ହେଉଛି ଅଷ୍ଟ ସଂଯୋଜୀ, ତା ସହିତ ଅକ୍ସିଜେନ୍ ହେଉଛି ଷଟ୍ ସଂଯୋଜୀ। ତାହେଲେ ଭୁଲଟା କେଉଁଟା ଆମକୁ ବାଛିବାର ଅଛି। ଠିକ୍ ଅଛି, ଟିକେ ଭଲ ଭାବରେ ବୁଝିବାକୁ ଟ୍ରାଏ କରନ୍ତୁ। ଜୈବ ଗ୍ୟାସ୍ ଆଉ CNG, CNG ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍। ଜୈବ ଗ୍ୟାସ୍ରେ ମିଥେନ୍ ହିଁ ଥାଏ, ବହୁତ ମାତ୍ରାରେ ଥାଏ, ତାହେଲେ ଏଇଟା ଭୁଲ ନୁହେଁ, ଏଇଟା ଠିକ୍। ଜୈବ ଗ୍ୟାସ୍ ଆଉ CNGରେ ମିଥେନ୍ ଥାଏ, ଏଇଟା ଠିକ୍। ଆମକୁ ଭୁଲ ବାଛିବାର ଅଛି। ଠିକ୍ ହେଲା। ଏନ୍ ହେଉଛି ପଞ୍ଚ ସଂଯୋଜୀ। ଏନ୍ କହିଲେ ନାଇଟ୍ରୋଜେନ୍ ଆଉ ସଂଯୋଜୀ କହିଲେ ସଂଯୋଜକ ଇଲେକ୍ଟ୍ରନ୍ ହେଉଛି ଯେକୌଣସି ଗୋଟେ ମୌଳିକର ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ରହିଛନ୍ତି ତାଙ୍କୁ ହିଁ ଆମେ ସଂଯୋଜକ ଇଲେକ୍ଟ୍ରନ୍ ବୋଲି କହିଥାଉ। ଯଦି ଆମେ ନାଇଟ୍ରୋଜେନ୍ କଥା ନେବା, ତାହେଲେ ନାଇଟ୍ରୋଜେନ୍ର ପରମାଣୁ କ୍ରମାଙ୍କ ହେଉଛି 7। ଯଦି ନାଇଟ୍ରୋଜେନ୍ର ପରମାଣୁ କ୍ରମାଙ୍କ 7, ତାହେଲେ ଏହାର ଇଲେକ୍ଟ୍ରନ୍ ସଂଖ୍ୟା 7 ହେବ ଏବଂ ପ୍ରୋଟନ୍ ସଂଖ୍ୟା ମଧ୍ୟ 7 ହେବ। ଠିକ୍ ହେଲା। ଇଲେକ୍ଟ୍ରନ୍ ସଂଖ୍ୟା 7 ଆଉ ପ୍ରୋଟନ୍ ସଂଖ୍ୟା 7 ହେବ। ୟାର ଯଦି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କରାଇବା, ତାହେଲେ କେ ସେଲ୍ ଆଉ ଏଲ୍ ସେଲ୍ରେ କେତେ କେତେ ରହିବ ଦେଖନ୍ତୁ। କେ ସେଲ୍ରେ ମ୍ୟାକ୍ସିମମ୍ 2ଟି ରହିପାରିବ, ତେଣୁ 2ଟି ରହିଯିବ। ତା ସହିତ ଏଲ୍ ସେଲ୍ରେ 5ଟି ରହିବ, କାହିଁକିନା 2 ଆଉ 5 ମିଶିଲେ କ'ଣ ହେବ? 7ଟି ଇଲେକ୍ଟ୍ରନ୍। ତାହେଲେ ବାହ୍ୟତମ କକ୍ଷରେ କେତୋଟି ରହିଛି? 5ଟି। ତେଣୁ ଏଇଟା ପଞ୍ଚ ସଂଯୋଜୀ, ଏଇଟା ମଧ୍ୟ ଠିକ୍ ଅଛି, କାହିଁକିନା ୟାର ବାହ୍ୟତମ କକ୍ଷରେ 5ଟି ସଂଯୋଜକ ଇଲେକ୍ଟ୍ରନ୍ ରହିଛନ୍ତି, ତେଣୁ ଏଇଟା ପଞ୍ଚ ସଂଯୋଜୀ। ତେଣୁ ଏନ୍ ହେଇଯିବ ପଞ୍ଚ ସଂଯୋଜୀ ବା ଅପସନ୍ ନମ୍ବର ବି ଠିକ୍ ଅଛି। ହେଲା, ନେକ୍ସଟକୁ ଦେଖିବା, ନିଅନ କଥା ଦେଖିବା। ଯଦି ନିଅନ ହେଲା ଆମର ପରମାଣୁ କ୍ରମାଙ୍କ ୟାର 10। ଠିକ୍ ଅଛି। ପରମାଣୁ କ୍ରମାଙ୍କ ଯଦି ୟାର 10, ତାହେଲେ ଏଥିରେ ଇଲେକ୍ଟ୍ରନ୍ ମଧ୍ୟ 10, ପ୍ରୋଟନ୍ ମଧ୍ୟ 10 ରହିବେ। ଯଦି ଆମେ ୟାକୁ ଇଲେକ୍ଟ୍ରନ୍ ସଂରଚନା କରିବା, ତାହେଲେ କେ ସେଲ୍ରେ ଯେଉଁ ମ୍ୟାକ୍ସିମମ୍ ରହିବ 2, ଦୁଇଟି ଇଲେକ୍ଟ୍ରନ୍, 2n² rule ଆପଣମାନେ ଜାଣିଥିବେ, 2n² rule ଦେଇଥିଲେ ନିଲ୍ ବୋର୍। ଠିକ୍ ଅଛି, ତାଙ୍କ ପରମାଣୁ ମଡେଲରେ। ଠିକ୍ ଅଛି, ପରମାଣୁ ମଡେଲ ଉପରେ ମଧ୍ୟ ବହୁତ ସାରା କ୍ଲାସେସ୍ କରାଯାଇଛି, ଆପଣଙ୍କର ଡିଟେଲ୍ ବୁଝା ହେଇଛି। ରଦରଫୋର୍ଡ ଆଟମିକ୍ ମଡେଲ, ଯାହା ଯାହା ମଡେଲ ଅଛି ସବୁରେ ଭିଡ଼ିଓ କରାଯାଇଛି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଯେତେ ବି ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ର ଯାହା ଯାହା କ୍ଲାସ୍ ଅଛି ସମ୍ପୂର୍ଣ୍ଣ ଗୋଟେ ପ୍ଲେଲିଷ୍ଟରେ ଅଛି, ଆପଣ ଯାଇକି ଦେଖିପାରିବେ। ଠିକ୍ ହେଲା। ତାହେଲେ କେ ସେଲ୍ରେ ହେଉଛି 2ଟି ଆଉ ଏଲ୍ ସେଲ୍ରେ ରହିବ 8ଟି ଇଲେକ୍ଟ୍ରନ୍। ଦେଖନ୍ତୁ, 2 8 10 ହେଇଗଲା। ଦେଖନ୍ତୁ, 8ଟି ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ ହେବା ଅର୍ଥ ହେଉଛି ଏଇଟା ନିଷ୍କ୍ରିୟ ହେଇଯିବ ନା ନାଇଁ? ଅକ୍ଟେଟ୍ ସ୍ଥିତିକୁ ଅଲରେଡ଼ି ଯାଇଛି, ତେଣୁ ଏଇଟା ନିଷ୍କ୍ରିୟ ହେଇଯାଇଛି। ଆଉ ନିଷ୍କ୍ରିୟ ଏଲିମେଣ୍ଟ ମାନେ ବନ୍ଧ ଗଠନ କରନ୍ତି ନାହିଁ, ସେ ନିଷ୍କ୍ରିୟ ହେଇଯାଆନ୍ତି ବା ଇନର୍ଟ ହେଇଯାଆନ୍ତି। ଆଉ ନିଅନ୍ ହେଉଛି ଗୋଟେ ଇନର୍ଟ ଗ୍ୟାସ୍, ତେଣୁ ଅଷ୍ଟ ସଂଯୋଜୀ ନୁହେଁ, ତାର ସଂଯୋଜନା କ୍ଷମତା 0, ଅଷ୍ଟ ନୁହେଁ। ତେଣୁ ଏଇଟା ହେଇଯିବ ଭୁଲ ଆନ୍ସର୍। ଆମକୁ ଭୁଲ ପଚାରିଥିଲା, ତେଣୁ ନିଅନ୍ ଅଷ୍ଟ ସଂଯୋଜୀ ଏଇଟା ହେଇଯିବ ଭୁଲ। ବୁଝିପାରୁଛନ୍ତି ଆପଣ? କାହିଁକି ନା ସଂଯୋଜୀ ଅର୍ଥ ସଂଯୋଜନ ଇଲେକ୍ଟ୍ରନ୍ ସଂଖ୍ୟା, ଆଉ ନିଅନ୍ର ସଂଯୋଜନ ଇଲେକ୍ଟ୍ରନ୍ ସଂଖ୍ୟା 8। 8 ହେଲା ପରେ ସେ ଯେତେବେଳେ ନିଷ୍କ୍ରିୟ ହେଇଯାଏ, ତାର ଆଉ ସଂଯୋଜନ କ୍ଷମତା ହିଁ ରହେନି, ସଂଯୋଜନ କ୍ଷମତା 0 ହେଇଯାଏ। ତେଣୁ ଅଷ୍ଟ ସଂଯୋଜୀ ହେବ ନାହିଁ, ଏଇଟା ହେଇଯିବ ଭୁଲ ଆନ୍ସର୍। ତା ସହିତ ଅକ୍ସିଜେନ୍ କଥା ଟିକେ ବିଚାରକୁ ନେବା। ଅକ୍ସିଜେନ୍ ଯେହେତୁ ହେଉଛି 8, ଏର ପରମାଣୁ କ୍ରମାଙ୍କ 8, ପରମାଣୁ କ୍ରମାଙ୍କ 8 ହେଲେ ୟାର ଇଲେକ୍ଟ୍ରନ୍ ସଂଖ୍ୟା 8, ପ୍ରୋଟନ୍ ସଂଖ୍ୟା 8। ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ୟାର କରିବା ଯେତେବେଳେ, ତାହେଲେ ଏଇଟା 2 ଆସିବ, ଠିକ୍ ଅଛି। ଇଲେକ୍ଟ୍ରୋନିକ୍ ସଂରଚନାରେ ଏଇଟା 2 ଆଉ ଏଇଟା ଆସିବ 6, ତାହେଲେ ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ୍ ସର୍ଟ ସଂଯୋଜୀ ହେଇପାରିବ। ତାହେଲେ ଭୁଲଟା ଥିଲା ଆମର ନିଅନ୍ ବା ଅଷ୍ଟ ସଂଯୋଜୀ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ଆଗକୁ ଦେଖିବା ନେକ୍ସଟ କ'ଣ ଦେଇଛି। ଆଚ୍ଛା, ଅସମ୍ପର୍କିତ ଯୋଡ଼ିକୁ ବାଛ, ସେଇ ଭୁଲକୁ ବାଛିବା। ଦେଖନ୍ତୁ, C2H2 ପୃକ୍ତ ସଂରଚନା। ଦେଖନ୍ତୁ, ପୃକ୍ତ ଆଉ ଅପୃକ୍ତ କ'ଣ? ପୃକ୍ତ କହିଲେ ଆଲକେନ୍କୁ ପୃକ୍ତ କୁହାଯାଏ, ଯେଉଁଠି କାର୍ବନ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ ଥାଏ, ସେଇଟା ହେଉଛି ପୃକ୍ତ। ତା ସହିତ କାର୍ବନର ଯଦି ଡବଲ ବଣ୍ଡ ଥାଏ, ଏଇଟା ହେଉଛି ଆଲକିନ୍। କାର୍ବନର ଟ୍ରିପଲ ବଣ୍ଡ ଥିଲେ ଏଇଟା ହେଉଛି ଆଲକାଇନ୍। ଏ ଦୁଇଟା ହେଉଛନ୍ତି ଅପୃକ୍ତ, ବୁଝିପାରୁଛନ୍ତି? ଅପୃକ୍ତ। ଆଉ ଏଇଟା ହେଉଛି ଆଲକେନ୍ ହେଉଛି ପୃକ୍ତ, ଠିକ୍ ଅଛି, ଆଲକେନ୍ ପୃକ୍ତ। ତାହେଲେ ଆମକୁ ବାଛିବାର ଅଛି କେଉଁଟି ପୃକ୍ତ ବା କେଉଁଟି ଅପୃକ୍ତ। ଆଚ୍ଛା, ପୃକ୍ତ ହେବାକୁ ହେଲେ ତାକୁ ଆଲକେନ୍ ହେବାକୁ ପଡ଼ିବ। ତ ପ୍ରଥମେ ଦେଇଛି କ'ଣ? C2H2। C2H2 କ'ଣ? ଏଇଟା ହେଉଛି ଇଥାଇନ୍। That means C ଯଦି 2 ଅଛି, ତାହେଲେ H2 ଅଛି, ୟାନି ସିର 2 ଗୁଣ କଲେ 4, 4 ମାଇନସ୍ 2 କେତେ? 2। ତାହେଲେ ଏଇଟା ହେଉଛି CnH2n minus 2, CnH2n minus 2। ଦେଖନ୍ତୁ, ଏଠି C2 ଅଛି, 2 ହେଲେ ୟାକୁ 2 ଗୁଣ କରନ୍ତୁ, 2 ଦୁଣେ 4, ପୁଣି 2କୁ ମାଇନସ୍ କରନ୍ତୁ, 4ରୁ 2 ଗଲେ କେତେ ହେଲା? 2। ତାହେଲେ ଏଇଟା ହେଉଛି ଗୋଟେ ଆଲକାଇନ୍, ଆଉ ଆଲକାଇନ୍ କେବେ ବି ପୃକ୍ତ ନୁହେଁ, ଠିକ୍ ଅଛି। ଆଲକିନି ଆଉ ଆଲକାଇନି ଦୁଇଟା ହେଉଛନ୍ତି ଅପୃକ୍ତ ହାଇଡ୍ରୋକାର୍ବନ, କିନ୍ତୁ ଏଇଟା କ'ଣ ସମ୍ପର୍କିତ ହେବ କି? ଏଇଟା ଦେଇଛି ଏପଟେ ଆଲକାଇନି, ଏପଟେ ଲେଖିଛି ପୃକ୍ତ। ଯଦି ଏଠି ଅପୃକ୍ତ ହେଇଥାନ୍ତା, ତାହେଲେ ଏଇଟା ଠିକ୍ ହେଇଥାନ୍ତା, ଠିକ୍ ଅଛି। ଏଇଠି ଆମର ଆନ୍ସର୍ ମିଳିଗଲାଣି, ତଥାପି ଆଗକୁ ଟିକେ ଦେଖିଦେବା। ତାହେଲେ C5H10 ହେଉଛି କ'ଣ ନା ଆଲକିନି, କାହିଁକି ନା ଏଇଟା ହେଉଛି CnH2n, ଠିକ୍ ଅଛି। CnH2n ହେଲେ ଏଇଟା ଆଲକିନି ଆସିବ, ଆଉ ଏଇଟା 5 ଦୁଣେ 10 ହେଇଛି, ମାନେ ଦ୍ୱିଗୁଣ ହେଇଛି, ତେଣୁ ପୃକ୍ତ କିମ୍ବା ଅପୃକ୍ତ ସଂରଚନା ୟାର ହେଇପାରିବ, ଏଇଟା ଠିକ୍ ଅଛି। ତା ସହିତ C2H4କୁ ଦେଖନ୍ତୁ, ଏଇଟା 2 ଗୁଣ ହେଇଛି, 2 ଦୁଣେ 4, ତାହେଲେ ଏଇଟା ଅପୃକ୍ତ ଦେଇଛି, ତାହେଲେ ଆଲକିନ୍ ଏଇଟା ଅପୃକ୍ତ, ଆଲକିନ୍ଟା ଅପୃକ୍ତ, ଠିକ୍ ଅଛି। ତା ସହିତ C6H6 ଚକ୍ରୀୟ ସଂରଚନା ଯେଉଁ ରହିଛି ବେଞ୍ଜିନି, ଏଇଟା ହେଉଛି ମଧ୍ୟ ଅପୃକ୍ତ। ତା ସହିତ ଏଇଟା ହେଇଗଲା ଆମର ଭୁଲ, ଯେଉଁଟାକି ଅପସନ୍ ନମ୍ବର ଏରେ ଦେଇଥିଲା। ନେକ୍ସଟ ଦେଖିବା, ସାଇକ୍ଲୋହେକ୍ସେନ୍ ଗୋଟିଏ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ତାହେଲେ ସାଇକ୍ଲୋହେକ୍ସେନ୍ର 18ଟି ସହସଂଯୋଜ୍ୟ ବନ୍ଧ ଅଛି, ଆପଣମାନେ ଜାଣିଥିବେ, ଠିକ୍ ଅଛି। ତା ସହିତ ଯେଉଁ କେମିତି ବାହାର କରାଯାଏ ସହସଂଯୋଜ୍ୟ ବନ୍ଧ, କେତୋଟି ଇଲେକ୍ଟ୍ରନ୍ ସଂଖ୍ୟା, ଠିକ୍ ଅଛି, ସେ ଭିଡ଼ିଓ ପୂର୍ବ କ୍ଲାସ୍ରେ ମୁଁ କରିଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିଦେବେ। 18ଟି ରହିଛି ସାଇକ୍ଲୋହେକ୍ସେନ୍ରେ ସହସଂଯୋଜ୍ୟ ବନ୍ଧ, ଠିକ୍ ଅଛି। ସହସଂଯୋଜ୍ୟ ବନ୍ଧ ରହିଛି 18ଟି, ତେଣୁ 18 ହେଇଯିବ ସଠିକ୍ ଆନ୍ସର୍। ଓକେ, ତେଣୁ ଆମେ ଡିସ୍କସ୍ କଲେ କିଛି କ୍ୱେଶ୍ଚିନ୍ ଯେଉଁଟାକି ସାଇନ୍ସ ରିଲେଟେଡ଼୍ ଥିଲା। ଓକେ, ବହୁତ ସାରା କ୍ଲାସେସ୍ ହେଇଛି ଆମ ଚ୍ୟାନେଲରେ, ଆଉ ଆପଣମାନେ ଯେଉଁ ଟାଇପ୍ର କ୍ଲାସ୍ ଚାହୁଁଛନ୍ତି, ଯାହା ଉପରେ ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିତ ରୂପରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ଆମେ ଭିଡ଼ିଓ କରି ଆପଣଙ୍କୁ ଅପଲୋଡ଼ କରିବୁ। ଧନ୍ୟବାଦ।